ଧୀରେ ଧୀରେ ଶୀତ ବଢ଼ୁଥିବା ବେଳେ ଆଜି ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର, କଟକରେ ଆଜି ସକାଳୁ କୁହୁଡ଼ିର ବଳୟ ଦେଖିବାକୁ ମିଳିଥିଲା। କୁହୁଡ଼ିର ପରିମାଣ ଏତେ ଅଧିକ ଥିଲା ଯେ କିଛି ବାଟ ଯାଏଁ ହିଁ ରାସ୍ତାରେ ଦେଖିବା ସମ୍ଭବପର ହେଉଥିଲା। ଜାତୀୟ ରାଜପଥରେ ବିଶେଷ ଭାବରେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ଖାଲି ଟ୍ୱିନ୍ ସିଟି ନୁହେଁ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ମଧ୍ୟ ସମାନ ଭାବରେ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପରି କୁହୁଡ଼ି ଆସନ୍ତାକାଲି ବି ଦେଖାଯାଇପାରେ। 20, 21ରେ ସାମାନ୍ୟ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିବା ଯୋଗୁଁ ଦିନରେ କୁହୁଡ଼ିର ପରିମାଣ ବଢ଼ୁଥିବା ଆକଳନ ହୋଇଛି। ଅନ୍ୟପକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଶୀତ ବଢ଼ିବାରେ ଲାଗିଛି। ଗତକାଲି କୋରାପୁଟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ରହିଥିବା ବେଳେ ସୋନପୁର ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଏବଂ ନିରଞ୍ଜନଙ୍କ ପାଖରେ ଅଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା, ଯିଏ ଅଛନ୍ତି ପାଣିପାଗ ବିଭାଗର। ତେବେ ନିରଞ୍ଜନ, ଜାଣିବାକୁ ଚାହିଁବୁ, ଡ୍ୟୁଟି ଅଫିସର ଆମ ସହିତ ଲଗାତାର ଅଛନ୍ତି। ସାର୍, ବର୍ତ୍ତମାନ ସମୟରେ ରାଜ୍ୟରେ ଆଜି ଯେଉଁଭଳି ଚିତ୍ର ଦେଖିବାକୁ ମିଳିଥିଲା, ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଶୀତର ଅନୁମାନ କ'ଣ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ଆପଣ କୁହୁଡ଼ି କଥା କହିବେ, ତାହେଲେ ଗତ 24 ଘଣ୍ଟା ଭିତରେ ଆମର କୁହୁଡ଼ି ଯଦି ହେଇଛି ଆମର ପାରାଦୀପ, କଟକ ଏବଂ ଅନୁଗୁଳରେ, ଯେଉଁଟାକି ସାଲୋ ଫଗ୍ ରେକର୍ଡ଼ କରାଯାଇଛି ଏବଂ ସୁନ୍ଦରଗଡ଼ରେ ଯେଉଁ ଡିଷ୍ଟ୍ରିକ୍ଟରେ ଆମର ଡେନ୍ସ ଫଗ୍ ରିପୋର୍ଟ କରାଯାଇଛି। ଏବଂ ଆସନ୍ତା ଦିନେ 2 ଦିନ ଭିତରେ ଯଦି ଆମେ କହିବା, ତାହେଲେ ସେଇ ଗୋଟିଏ ଦୁଇଟି ସ୍ଥାନରେ ଫଗ୍ ବି ହେଇପାରେ। ଆଉ ମିନିମମ୍ ଟେମ୍ପରେଚର୍ ଆମର ଆଜି ଯାହା ରେକର୍ଡ଼ କରାଯାଇଛି, ସବୁଠାରୁ ମିନିମମ୍ ଟେମ୍ପରେଚର୍ ରହିଛି ଆମର ସୋନପୁର, ଯେଉଁଟା 15.0 ଡିଗ୍ରୀ ସେଲସିୟସ୍ ରହିଛି। ଆଉ ତା ତଳକୁ ଆମର ରହିଛି ଅନୁଗୁଳ ଆଉ ଫୁଲବାଣୀ। ଫୁଲବାଣୀ ରହିଛି 15.5 ଏବଂ ଅନୁଗୁଳ ରହିଛି 16.0।
ଆଜ୍ଞା ସାର୍, ଶୀତର ପ୍ରକୋପ ଚଳିତ ବର୍ଷରେ କିଭଳି ରହିବ? କାରଣ ଯେଉଁଭଳି ଭାବରେ ଶୀତ ଧୀରେ ଧୀରେ ବଢ଼ୁଛି ଏବଂ ଶୀତ ସାଙ୍ଗରେ ଯେଉଁ କୁହୁଡ଼ିର ମାତ୍ରା ଦେଖିବାକୁ ମିଳୁଛି, ତାହା ଆଗାମୀ ଦିନରେ କିଭଳି ରହିବ? ଏବଂ ଯେଉଁ କୁହାଯାଉଛି, ଅନୁମାନ କରାଯାଉଛି କି ବର୍ଷା ମଧ୍ୟ ରହିଛି ଆଗକୁ 2 ଦିନ ପର୍ଯ୍ୟନ୍ତ।
ହଁ, ଦେଖନ୍ତୁ, ଆମର ଶୀତ ଯଦି କହିବା, ତାହେଲେ ଆମର ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳିଆ ହିଁ ଟେମ୍ପରେଚର ରହିବ। ଶୀତର ପ୍ରଭାବ ଏତେଟା ବେଶୀ ବଢ଼ିବ ନାହିଁ। ତେଣୁ ଏବେ ଯେଉଁ ପରିମାଣର ଶୀତ ରହିଛି, ସେଇଭଳିଆ ରହିବ 2-3 ଦିନ ପର୍ଯ୍ୟନ୍ତ। ଏବଂ ଆମେ ଯଦି କହିବା ବର୍ଷା କଥା, ତାହେଲେ ଆମର 20 ତାରିଖ ଆଡ଼କୁ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ତା ସହିତ ପୁରୀ, କେଉଁଝର ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ପାଗ ମୁଖ୍ୟତଃ ଶୁଖିଲା ରହିବ।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଥିଲା କି ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ହେବ, କାରଣ ଲା ନିନାର ପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ଚଳିତ ବର୍ଷର ଶୀତର ମାତ୍ରା ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ମଝିରେ ମଝିରେ କ୍ଲାଉଡ଼ ଆସିଯାଉଛି, କ୍ଲାଉଡ଼ ମୁଭମେଣ୍ଟ ରହୁଛି, ଯେମିତିକି ଏବେ ଆଉ 2 ଦିନ ଭିତରେ ଆମର ବର୍ଷା ହେବାର ରହୁଛି, ତେଣୁ ଆମର ଟେମ୍ପରେଚରଟା ସେଟା ଫଲ୍ କରୁନି। କିନ୍ତୁ ୟା ପରେ ମାନେ ବର୍ଷା ପୁରା ଯେତିକି ବେଳେ କମିଯିବ, ତାପରେ ଆମର ନର୍ଦର୍ଲି ୱିଣ୍ଡ ଯେତେବେଳେ ଫେଭରେବୁଲ୍ ହେବ, ତାପରେ ଆମର ଥଣ୍ଡା ବଢ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଚରଣ ବେହେରା, ଡ୍ୟୁଟି ଅଫିସର, ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ଅନୁମାନ କରାଯାଉଛି କି ଚଳିତ ବର୍ଷର ଶୀତର ମାତ୍ରା ଆଗକୁ ମଧ୍ୟ ବଢ଼ିପାରେ ଏବଂ ଏ ଯେଉଁ କୁହୁଡ଼ି ରହୁଛି, ଏ କିଛି ଦିନ ପର୍ଯ୍ୟନ୍ତ ରହିବ ଏବଂ ଆଗାମୀ 20 ଏବଂ 21 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଉଛି।